ନମସ୍କାର। ରାଜନୀତି ସବୁବେଳେ ଦେଶରେ ରହିଆସିଛି। ଐତିହାସିକ ଯୁଗରେ ଥିଲା, ସ୍ୱାଧୀନତା ପୂର୍ବରୁ ଥିଲା, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଥିଲା ଏବଂ ଆଜି ବି ରହିଛି ରାଜନୀତି। କିନ୍ତୁ ସେ ରାଜନୀତିରେ ପରିବର୍ତ୍ତନ ଆସିଛି। ଅତୀତରେ କିଭଳି ଥିଲା ରାଜନୀତି ଏବଂ ଆଜି କିଭଳି ରହିଛି ରାଜନୀତି, ଏବଂ ରାଜନୀତିର ନିର୍ବାଚନ ସହିତ ଗୋଟେ ବଡ଼ ସମ୍ପର୍କ। ଯେହେତୁ ବର୍ତ୍ତମାନ ଦେଶରେ ନିର୍ବାଚନ ଚାଲିଛି, ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଅତିକ୍ରମ କରିସାରିଲେଣି। କିନ୍ତୁ ଗୋଟେ ବଡ଼ କଥା ଏଠି ହେଉଛି ଯେ ଏ ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ରାଜନୀତି ଆମେ ଦେଖିବାକୁ ପାଉଛୁ, ଏ ରାଜନୀତି, ଏ ନିର୍ବାଚନ ପ୍ରକ୍ରିୟା ଆମର ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ଅଧିକ ମଜବୁତ କରିଛି, ଅଧିକ ଶୃଙ୍ଖଳିତ କରିଛି, ନା ରାଜନୀତି ଯୋଗୁଁ ଗଣତନ୍ତ୍ର କଳୁଷିତ ହେଉଛି? ଏଭଳି ଅନେକ ପ୍ରଶ୍ନ। ତ ପିଢ଼ି ପରେ ପିଢ଼ି ଯେଉଁଭଳି ଭାବରେ ରାଜନୀତିର ଧାରା ଆଗକୁ ବଢ଼ିଛି, ଆମ ଗଣତନ୍ତ୍ରରେ ତାର ଯୋଗଦାନ କିଭଳି, ଗଣତନ୍ତ୍ରକୁ ମଜବୁତ କରିବାରେ ତାର ଅବଦାନ କ'ଣ ରହିଛି, ଏହାକୁ ନେଇକି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିଢ଼ି ପିଢ଼ିର ରାଜନୀତି। ଯେଉଁମାନେ ଆମର ପ୍ୟାନେଲିଷ୍ଟ ଅଛନ୍ତି, ତାଙ୍କର ପ୍ରଥମେ ମୁଁ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୌରୀବନ୍ଧୁ କର, ଆମ ସହିତ ଅଛନ୍ତି ଜଣେ ଜଣାଶୁଣା ବାମପନ୍ଥୀ ନେତା, ଶ୍ରମିକ ଆନ୍ଦୋଳନ ସହିତ ଦୀର୍ଘ ଦିନର ସମ୍ପର୍କ। ଯଦିଓ ପ୍ରତ୍ୟକ୍ଷ ରାଜନୀତିରେ ବା ପ୍ରତ୍ୟକ୍ଷ ନିର୍ବାଚନରେ ସେ ଅଂଶଗ୍ରହଣ କରିନାହାନ୍ତି, କିନ୍ତୁ ଭାରତବର୍ଷର ବା ଦେଶ ରାଜ୍ୟର ରାଜନୀତିକୁ ଅତି ପାଖରୁ ସେ ଦେଖି ଆସିଛନ୍ତି ଏବଂ ତାଙ୍କର ସେ କ୍ଷେତ୍ରର ଅଭିଜ୍ଞତା ମଧ୍ୟ ବହୁତ ବେଶୀ। ଆମ ସହିତ ଅଛନ୍ତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ଯିଏକି କଂଗ୍ରେସର ଯୁବନେତା ଏବଂ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ବହନ କରୁଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟର ଜଣାଶୁଣା ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଚକ୍ରଧର ଦାସ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆମ ସହିତ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ନିର୍ବାଚନ ଆସିଲେ ସବୁ ରାଜନୈତିକ ଦଳ ହୁଅନ୍ତୁ ବା ସବୁ ପ୍ରାର୍ଥୀ ହୁଅନ୍ତୁ, ସେମାନଙ୍କର ସ୍ଲୋଗାନ ବାଛନ୍ତି, ସେମାନଙ୍କର ପ୍ରସଙ୍ଗ ବାଛନ୍ତି, କେଉଁ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ିବେ। ସେତେବେଳେ ବି ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀମାନେ ପ୍ରସଙ୍ଗ କରୁଥିଲେ, ଆମେ ବିକାଶ କରିବୁ ଆପଣମାନଙ୍କର, ଆମକୁ ଭୋଟ ଦିଅନ୍ତୁ। ଏବଂ ଆଜି ବି ସେଇ ସମାନ କଥା କହୁଛନ୍ତି, ଆମେ ବିକାଶ ପହଞ୍ଚେଇବୁ, ଆମକୁ ଭୋଟ ଦିଅନ୍ତୁ। ସେତେବେଳେ ବି ନାରା ଆସୁଥିଲା, ଗରିବୀ ହଟାଅ, ଗରିବୀ ହଟେଇ ଦେବୁ ଆମେ ଦେଶରୁ, ଆମେ ରାଜ୍ୟରୁ, ଆପଣଙ୍କ ଅଞ୍ଚଳରୁ। ଏବଂ ଆଜି ବି ସେ ସମାନ ପ୍ରସଙ୍ଗ ରହିଛି, ଆମେ ଗରିବୀ ହଟେଇବୁ। 70 ବର୍ଷରୁ ଅଧିକ ସମୟ ବିତିଗଲାଣି ଦେଶର ସ୍ୱାଧୀନତା, ବିକାଶ ସେତେବେଳେ ବି ମୁଦ୍ଦା ଥିଲା, ଆଜି ବି ପ୍ରସଙ୍ଗ ରହିଛି। ଗରିବୀ ସେତେବେଳେ ବି ହଟି ନଥିଲା, ଆଜି ବି ହଟି ପାରେନି। ମୁଁ ସହିତ ସୌରୀବନ୍ଧୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ବିକାଶ କେତେ ଦିନ ଲାଗିବ? ବିକାଶ ମୁଦ୍ଦା ବା ବିକାଶ ଗୋଟେ ପ୍ରସଙ୍ଗ ହୋଇ ଆଉ ନିର୍ବାଚନରେ ରହିବ ନାହିଁ ବା ବିକାଶ ସମ୍ପୂର୍ଣ୍ଣ ଆସିଯିବ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ରାଜନୈତିକ ବ୍ୟବସ୍ଥା ହେଇଛି, ସେତେବେଳେ ବ୍ୟକ୍ତି ସ୍ୱାର୍ଥ ରାଷ୍ଟ୍ରର ସ୍ୱାର୍ଥକୁ ବଳିଯାଇଛି। ବ୍ୟକ୍ତିଗତ ଭାବରେ କିଏ କେତେ କ୍ଷମତା ହାସଲ କରିବ, କିଏ କେତେ ଅର୍ଥ ହାସଲ କରିବ, ସେଥିପାଇଁ ସେମାନେ ବ୍ୟସ୍ତ। କାରଣ କର୍ପୋରେଟ୍ ପୁଞ୍ଜି ସମ୍ପୂର୍ଣ୍ଣ ରାଜନୀତିକୁ ନିୟନ୍ତ୍ରଣ କରୁଛି, ଯାହାଫଳରେ ବିକାଶ କେଉଁମାନଙ୍କ ପାଇଁ ବିକାଶ? ଯେଉଁମାନେ ତଳେ ପଡ଼ିଥିବା ଲୋକମାନଙ୍କ ପାଇଁ ବିକାଶ, ଯେଉଁମାନେ ଡାଉନ୍ ଟ୍ରୋଡନ୍ ଆମେ କହୁଛୁ, କୃଷକ, ଶ୍ରମିକ, କ୍ଷେତମୂଲିଆ, ମହିଳା, ଛାତ୍ର, ଯୁବକ, ସେମାନଙ୍କର ବିକାଶ କାହିଁ? ତେଣୁ ଇଏ ବିକାଶ କେବଳ ଧୂଆଁବାଣ ସେମାନେ କରିବେ, ଧୂଆଁବାଣ କରୁଛନ୍ତି।
ଗରିବୀ ସେତେବେଳେ ବି କୁହାଯାଉଥିଲା ଆମେ ଗରିବ ଆଜି ବି ସେଇ କଥା କୁହାଯାଉଛି, କାହିଁକି?
ତେଣୁ ଗରିବ ହଟିବ କେମିତି? କହିବେ, ସ୍ଲୋଗାନ ସ୍ଲୋଗାନ ଦେବେ।
କାହିଁକି?
କାରଣ ସ୍ଲୋଗାନ ନ ଦେଇକି ଆଉ ତାଙ୍କ ପାଖରେ କ'ଣ ଅଛି, ଚାରା କ'ଣ ଅଛି?
ହଟି ପାରିବନି ତାହେଲେ କ'ଣ ଦେଶରୁ ଗରିବ?
ଦେଶରୁ ଗରିବ ହଟିବା ଯେତେବେଳେ ହଟିବ, ଯେତେବେଳେ ଲୋକମାନେ ସଚେତନ ହେବେ। ଏଇଠି ବହୁତ ଟାଇମ୍ ଲାଗିବ। ଲୋକମାନେ ସଚେତନ ହେବା ବହୁତ ବହୁତ ସମୟ ଦରକାର। କାରଣ
ସମୟ ଦରକାର। କିନ୍ତୁ ଦିଲ୍ଲୀପ ଶତପଥୀ, ଆପଣଙ୍କୁ କ'ଣ ଲାଗୁଛି, ଏ ସ୍ଲୋଗାନରେ କେବେ ପରିବର୍ତ୍ତନ ଆସିବ ଏବଂ ଯଦି ଆସୁନି, କାହିଁକି ଆସୁନି?
ଏଇଥିପାଇଁ ଆସୁନି ଯେ ସେ ଏପର୍ଯ୍ୟନ୍ତ ସମସ୍ୟାଟା ଦୂର ହେଇନି। ଯେପର୍ଯ୍ୟନ୍ତ ସମସ୍ୟାଟା ଥିବ, ସେ ପର୍ଯ୍ୟନ୍ତ ଏ ସ୍ଲୋଗାନ ଚାଲିଥିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣ କହିଲେ ଯେ ବିକାଶ କଥା, ଯେଉଁ ଆଗରୁ ବି ପ୍ରସଙ୍ଗ ଥିଲା, ଏବେ ବି ଅଛି। ଗରିବୀ ହଟା ଆଗରୁ ବି ପ୍ରସଙ୍ଗ ଥିଲା, ଏବେ ବି ଅଛି। ତାର କାରଣ ହେଉଛି ଦୁଇଟି ଜିନିଷ ଏପର୍ଯ୍ୟନ୍ତ ଆମେ ଆଚିଭ୍ କରିପାରୁନୁ, ଯେ ସମ୍ପୂର୍ଣ୍ଣ ଭାବେ ଆମେ ଗରିବକୁ ହଟାଇ ପାରୁନୁ କିମ୍ବା ଆମେ ବିକାଶ ମଧ୍ୟ ଆଚିଭ୍ କରୁନୁ। ତେଣୁ ଯେଉଁ ପେସ୍ରେ ବର୍ତ୍ତମାନ ଚାଲିଛି, ବିକାଶର ଧାରା ଯେତିକି ଚାଲିଛି, ସେ ଆହୁରି ବହୁତ ବର୍ଷ ନେବ ଯଦି ଆମେ ପ୍ରକୃତରେ ଗୋଟେ ବିକଶିତ ରାଷ୍ଟ୍ର ହିସାବରେ ଆମେ ଗଣାଯିବୁ ବିଶ୍ୱ ଦରବାରରେ। ଏବଂ ଦ୍ୱିତୀୟ କଥା ହେଉଛି, ସେମିତି ଗରିବ କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏକ ପଞ୍ଚମାଂଶ ଦେଶର, ଯେଉଁଟା ଆମେ ସବୁଠୁ ମିନିମମ୍ ଯେଉଁଟା କହୁଛୁ ଗରିବର ସୀମାରେଖା, ସେ ହେଉଛି ମାସିକ ଧର ଆପଣଙ୍କର ମାନେ ଦିନକୁ 20 ଟଙ୍କା, ଅର୍ବାନ ଏରିଆରେ 32 ଟଙ୍କା ଏବଂ ରୁରାଲ ଏରିଆରେ 27 ଟଙ୍କା। ଆକୁ ଆପଣ ଦୈନିକ ଯାହାର ଖର୍ଚ୍ଚ, ତାକୁ ଯଦି ନେଇକରି ଆପଣ ଗରିବର ମାପକାଠି କରିବେ, ତାହେଲେ ଆପଣଙ୍କର କେତେ ହେଲା? ଯଦି ମାନେ ମାସରେ 1000 1200 ଟଙ୍କା ପାଉଥିବା ଲୋକକୁ ଆମେ କହୁଛୁ ଗରିବ ସୀମାରେଖା ଉପରେ ସେ ପଳେଇଲା ବୋଲି। ତେଣୁ ଯଦି ଏଇ ମାପକାଠିରେ ଆମେ ଦେଖୁ, ତା ସତ୍ତ୍ୱେ ମଧ୍ୟ ଆମର ଏକ ପଞ୍ଚମାଂଶ ଲୋକ ବା ପ୍ରାୟ 22% ଲୋକ ସେମାନେ ହେଉଛନ୍ତି ଗରିବ ସୀମାରେଖା ତଳେ ସମଗ୍ର ଦେଶରେ। ତେଣୁ ସେମାନଙ୍କୁ ଆମେ ଯଦି ଯେପର୍ଯ୍ୟନ୍ତ ଗରିବ ସୀମାରେଖା ଉପରକୁ ନ ଆଣିଛୁ, ସେ ପର୍ଯ୍ୟନ୍ତ ଆମେ କହିପାରିବୁନି ଯେ ସେଇ ସ୍ଲୋଗାନଟା ନିଶ୍ଚିତ ଭାବରେ ବଳବତ୍ତର ରହିବ। ସେମିତି ବିକାଶ କଥା ଯେତେବେଳେ ଦେଖିବା, ସବୁ ଇଣ୍ଡେକ୍ସରେ ଦେଖିବେ ଆପଣ, ବିଶ୍ୱରେ ଯେତେ ପ୍ରକାରର ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବାହାରୁଛି, SDI ଯେଉଁଟା କହୁଛନ୍ତି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଭାରତର ସ୍ଥାନ ବହୁତ ତଳେ ଅଛି। ତେଣୁ କେତେ ଗୁଡ଼ିଏ ଏସିଆନ୍ ଆମର ଯେଉଁ ପାଖାପାଖି କଣ୍ଟ୍ରିଠୁ ବି ଆମେ ତଳେ ଅଛୁ। ଇଭିନ୍ ନେପାଳ, କେଉଁଠି ଶ୍ରୀଲଙ୍କା, ଏମାନଙ୍କଠୁ ବି ବହୁତ SDIରେ କେତେ ଆମେ ତଳେ ରହୁଛୁ।
ୟାର କେବେ ଅନ୍ତ ଘଟିବ?
ତେଣୁ ଯେତେବେଳେ ଏଇ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଏତେ ତଳେ ରହୁଛୁ, ତେଣୁ ତାଙ୍କୁ ଉପରକୁ ନେବା ପାଇଁ ହେଲେ ସେମିତି ବହୁତ ବର୍ଷ ଲାଗିବ। ତେଣୁ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ଦୂର ନହେଲା ପର୍ଯ୍ୟନ୍ତ ଏଇ ସ୍ଲୋଗାନ ରାଜନୀତିରେ ନିଶ୍ଚିତ ରହିବ ଏବଂ
ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ଦଳ ସର୍ବାଧିକ ସମୟ ଏ ଦେଶକୁ ଶାସନ କରିଛି, ଆମ ରାଜ୍ୟରେ ବି ବହୁତ ଦିନ ଧରି ଶାସନ କରିଛି। ଏ ଦୁଇଟି କଥା କେବେ ଦୂର ହେବ? କାହିଁକି ଦୂର ହୋଇପାରୁନି? କୋଉଠି ରହିଯାଉଛି ସମସ୍ୟା?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଗୋଟିଏ କଥା କହିବି ଯେ ଗଣତନ୍ତ୍ରରେ ନିର୍ବାଚନ ହେଉଛି ଗୋଟେ ସାମୂହିକ ପ୍ରକ୍ରିୟା। ନିର୍ବାଚନକୁ ବାଦ ଦେଇ କେବେ ଗଣତନ୍ତ୍ରକୁ ପରିକଳ୍ପନା କରାଯାଇପାରେ ନା। ଏବଂ ଯାହା ପୂର୍ବରୁ ସାର୍ କହୁଥିଲେ, ଦୁଇ ସାର୍ କହୁଥିଲେ, ମୋର ବୟସ ଯେତିକି ତାଙ୍କର ଅଭିଜ୍ଞତା ମୋ ଠାରୁ ଯଥେଷ୍ଟ ଅଧିକ। କେବଳ ମୁଁ ଗୋଟିଏ କଥା କହିବି ଯେ ସ୍ୱାଧୀନତା ପରଠାରୁ ଯେ କେବଳ ବିକାଶ ହେଇନାହିଁ, ସମ୍ପୂର୍ଣ୍ଣ ଭାବେ ବିକାଶର ହେଇନାହିଁ, ତାକୁ ଆମେ ସ୍ୱୀକାର କରିବା। ଯେ କିଛି ବିକାଶ ହେଇନି, ଭାରତବର୍ଷ ଯେମିତି ଥିଲା ସେଇଭଳି ଅଛି, ସେଟାକୁ ଆମେ କେବେ ଗ୍ରହଣ କରିବାନି। ସ୍ୱାଧୀନତା ପୂର୍ବରୁ ଆମେ କି ଅବସ୍ଥାରେ ଥିଲେ, ତାପରେ ଆଜି ଆମେ କି ଅବସ୍ଥାରେ ପହଞ୍ଚିଛେ, ନିଶ୍ଚିତ ଭାବେ ସେଟାକୁ ତ ଆମେ କମ୍ପାରିଜନ୍ କରିବା ଯେ କଂଗ୍ରେସ ରାଜନୀତି ସମୟରେ କିଛି ହେଇନାହିଁ, ଯେଉଁ ବର୍ତ୍ତମାନ ପ୍ରସଙ୍ଗ ନେଇ ଯେଉଁ ସରକାର ଏବେ କେନ୍ଦ୍ରରେ ଆସି 2014ରେ ଆସିଲେ, ସେ ପ୍ରସଙ୍ଗ କରିଥିଲେ, କିନ୍ତୁ ଏବେ ତାଙ୍କୁ ଜବାବଦାରୀ ବନୁଛି ଯେ 2014 ପରେ ଯେଉଁ ବାର୍ତ୍ତା ଦେଇକି ସେ ଆସିଥିଲେ, ଯେଉଁ ପ୍ରସଙ୍ଗ ନେଇକି ସେ ନିର୍ବାଚନ ଲଢ଼ିଥିଲେ, ଏବେ କ'ଣ ହେଇଛି? 2019ରେ ତାଙ୍କୁ ଲୋକ ଜବାବ ମାଗୁଛନ୍ତି।
ଓକେ, ଡକ୍ଟର ଚକ୍ରଧର ଦାସ, ଆପଣଙ୍କ ମତରେ କ'ଣ ବିକାଶର କେବେ ନିର୍ବାଚନ ପ୍ରସଙ୍ଗ ହେବା ବନ୍ଦ ହେବ? ଗରିବୀ କେବେ ଦେଶରୁ ରାଜ୍ୟରୁ ହଟିବ?
ଆମ ଗଣତନ୍ତ୍ରରେ ଯେଉଁ ତ୍ରୁଟିଟା ରହିଛି, ଏଯାବତ ନା ପାର୍ଟି ନା ଜନସଚେତନତା ବା ଏଲିଟ୍ କ୍ଲାସ୍ ବା ଆପଣମାନେ ଯେଉଁମାନେ ମିଡ଼ିଆ, ସେମାନେ ଦେଖିନାହାନ୍ତି। ଆମ ଗଣତନ୍ତ୍ରର ପ୍ରଥମ ତ୍ରୁଟିଟା ହେଉଛି ଯେ ଆମେ ଶାସନ ବ୍ୟବସ୍ଥାକୁ ଆପଣେଇ ନେଲେ। ଭାରତବର୍ଷରେ ଗଣତନ୍ତ୍ର ଥିଲା, ଚୋଳ ପାଣ୍ଡ୍ୟ ସବୁଆଡ଼େ ଥିଲା ଗଣତନ୍ତ୍ର, ଗ୍ରାମାଞ୍ଚଳରେ ଥିଲା, ସ୍ୱରାଜ ଥିଲା, ସେଠି ଗାଁରେ ଗୋଟେ ଗଣତନ୍ତ୍ର ଥିଲା, ସେଥିରେ କୌଣସି ଲୋକ କେବେ ଅବହେଳିତ ହେଉନଥିଲେ। ସେଠି କାଷ୍ଟିଜିମ୍ ଆମେ ଯେଉଁଟା କହୁଛୁ ସେଇଟା ନଥିଲା। କର୍ମ ଅନୁସାରେ କିଏ ବଢ଼ି କାମ କରୁଥିଲା, ବାରିକ କାମ ଥିଲା କରୁଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ କୋଏକ୍ଜିଷ୍ଟାନ୍ସ ଥିଲା, ସେଇଟା ଥିଲା ବାସ୍ତବ ଗଣତନ୍ତ୍ର। ଆମେ ଯେଉଁ ଗଣତନ୍ତ୍ରଟାକୁ ଆଣିଲେ, ସେ ଆମେ କ'ଣ କଲେ? ହାଇଡ୍ରା ଗୋଟେ ଜୀବ ଜାଣିଛନ୍ତି, ଯେତେବେଳେ ଖରାଦିନ ଆସେ ସେ ଉପରୁ ଗୋଡ଼ଟା ଦେଖି ଠିଆ ହୁଏ। ମୋ କହିବା କଥା ଯେ ଆମ ଶାସନଟାକୁ ଆମେ ଏମିତି ନଦୀ ଦେଇଛନ୍ତି। ମୁଁ ପାର୍ଟି ବେଶକୁ ଆସୁନି, ପାର୍ଟି ବେଶକୁ ଆସିଲେ ମୋ ମତ ରଖିବି, କିନ୍ତୁ ଶାସନଟା ଏଇଭଳି ହେବା କଥା।
ସେ କାହିଁକି ହେଇପାରୁନି?
ସେଥିପାଇଁ କହୁଛି ଆପଣ ସମସ୍ତେ ଦାୟୀ। ଯେତେବେଳେ ଆଜି 70 ବର୍ଷ କଟିଗଲା, 70 ବର୍ଷ ପରେ ସ୍ମୃତି ବାବୁ କହୁଥିଲେ, ଆପଣ ଯେଉଁ କହିଲେ କଂଗ୍ରେସ ଆସିଲା, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଭାବରେ ହେଇପାରିଲା ନାହିଁ। ଜାତି ଜାତକପୂର୍ଣ୍ଣ ଭାରତବର୍ଷ, ବିଭିନ୍ନ ଧର୍ମ ଇଏ ନେଇଗଲା, ତାକୁ ମଧ୍ୟ ସେମାନେ ଠିକ୍ ଭାବରେ ଷ୍ଟଡି କେହି କଲେ। ଯେଉଁମାନେ ଆଗକୁ ଆସିଛନ୍ତି, ମୁଁ କଂଗ୍ରେସକୁ ଦୋଷ ଦେଉନି, ଯେଉଁମାନେ ଆଗକୁ ଆସିଛନ୍ତି, ଯେଉଁମାନେ ଆସିଛନ୍ତି। ତେଣୁ ସେ ଆସିବା ପରେ କ'ଣ ହେଲା ନା, ଯାହା କରିବା କଥା ଯିଏ ଯେଉଁଭଳି ରହିଗଲା ସେଇଭଳି ରହିଗଲା, ଅଶିକ୍ଷା ରହିଲା, ଅପସଂସ୍କୃତି ରହିଲା, ଯାହାଫଳରେ ଲୋକମାନଙ୍କୁ ଗୋଟେ ଠକିବାର ମୌକା ମିଳିଗଲା ସମସ୍ତଙ୍କୁ ଏବଂ ଲୋକମାନେ ଏଇ ସ୍ତରରେ ଆସିଲେ। ମୁଁ ଆପଣଙ୍କ ପ୍ରଶ୍ନକୁ ଆସୁଛି, ଏଗୁଡ଼ା ଏଇ ମଞ୍ଚ ନୁହେଁ।
ନାଇଁ, ଠିକ ଅଛି। କଥା ହଉଛି ଆମେ କହୁଥିଲେ 20 ବର୍ଷ ତଳେ ଆମେ ଆପଣଙ୍କୁ ମାଗଣାରେ ଦେବୁ, ଏଟା ଦେବୁ, ସେଟା ଦେବୁ, ସେଟା ଆମେ ଦେଲେ 20 ବର୍ଷ କାଳ, କିନ୍ତୁ ଆଜି ବି ଆମେ ପୁଣି ସେଇ ପ୍ରତିଶ୍ରୁତି ଦଉଛେ।
ଆମର ବିକାଶ ଯାହା ସ୍ମୃତି କହିଲେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ଆମେ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହେଇଛନ୍ତି, ବିକାଶ ହେଇଗଲା ପରେ ବି ଅଭାବ ଲୋକଙ୍କ କଥା ରହିବ, ଏଇଟା ନାହିଁ ସେଟା ନାହିଁ। ତେଣୁ ବିକାଶର ଧାରା ରହିବ, ସେ କେବେ ଆସିବ ତାର ଉତ୍ତର କାହାରି ପାଖରେ ନାହିଁ, ଆମେ ଦେଇପାରିବା ନାହିଁ। କିନ୍ତୁ ପଲିଟିକାଲ ପାର୍ଟି ମାନେ ଯେଉଁ ଆସୁରାନ୍ସ ଦେଉଛନ୍ତି, ଯେଉଁ ଏଇଟା କରିବୁ ସେଇଟା କରିବୁ, ଇଏ ଆଉ ଚଳିବନି, କାରଣ ଲୋକେ ଧୀରେ ଧୀରେ ସଚେତନ ହେଲେଣି ଏବଂ ଲୋକେ ଯେଉଁ ସଚେତନ ହେଲେଣି, ତ ଲୋକ କ'ଣ ଚାହୁଁଛନ୍ତି ତାକୁ ନେଇ ଯେ ଶାସନ କରାଯିବ, ତା ଲୋକଙ୍କର ବିକାଶର ଧାରା ଆଗକୁ ଯିବ ଏବଂ ଆମେ ଯେତିକି ଏକ୍ସପେକ୍ଟ କରୁଛନ୍ତି ବିକାଶ, ସେ ବିକାଶ ଆସିବ।
ଓକେ, ଠିକ ଅଛି। ଆମେ ଜନତାଙ୍କର ମତାମତ ପ୍ରସଙ୍ଗରେ ଜାଣିବା। ଆପଣଙ୍କୁ କ'ଣ ଲାଗୁଛି ବିକାଶ କେବେ ପହଞ୍ଚିବ ଏବଂ ଯେଉଁ କଥା କହିଲେ ସମସ୍ତେ, ଆପଣ କେତେ ଦୂର ସହମତ ସେମାନଙ୍କ ସହିତ?
ହଁ, ସେମାନଙ୍କ ସହିତ ସହମତି, କାରଣ ବିକାଶ ତ ସବୁବେଳେ ଏମିତି ଧାରା ଚାଲିଥିବ, ସବୁ କେବେ ସମ୍ପୂର୍ଣ୍ଣ ହେବନି। ଯେମିତି ଆମର ଗୋଟେ ଜିନିଷ ଆଜି ଦରକାର ହେଲେ କାଲି ଆଉ ଗୋଟେ ଜିନିଷ ଦରକାର ହେଉଛି, ସେମିତି ଚାଲିଥିବ। କିନ୍ତୁ ଲୋକଙ୍କର ସଚେତନତା ବି ଜରୁରୀ ଏଥିରେ। ସଚେତନତା କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ମୁଁ କହୁଛି, ମୁଁ ଭାବୁଛି ହେଇନି।
ଓକେ, ଲୋକମାନେ ସଚେତନ ହେଇନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ମୋର question to all the panelist, ମାନେ can you eradicate the poverty from the state, from our country? Can you eradicate? ଯେଉଁ ପର୍ଯ୍ୟନ୍ତ ଗରିବ ଲୋକ ଆମ ଭାରତରୁ ବା ଆମ ଦେଶରୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ରାଜନୀତି ଚାଲିଥିବ। ଏ ରାଜନୀତି ଗରିବଙ୍କୁ ନେଇକି, ସବୁବେଳେ ଗରିବ ଲୋକଙ୍କୁ ଆମକୁ ଭୋଟ ଦେଉଛି କିଏ କହିଲେ? ଗରିବ ଲୋକମାନେ। ଯେଉଁ ପର୍ଯ୍ୟନ୍ତ ଗରିବ ଅଛନ୍ତି, ରାଜନୀତି ଅଛି। ଆଉ ତାଙ୍କୁ ଲୋଭ ଦେଖାଯାଉଛି, ଆମକୁ ଦେବୁ, ହାତୀ ଦେବୁ, ଘୋଡ଼ା ଦେବୁ, କିଛି ଦେଉନାହାନ୍ତି। ଏ ଗରିବ ଲୋକଙ୍କୁ ଯେଉଁ ରାଜନୀତି, ସେଇମାନେ ଭୋଟ ଦିଅନ୍ତି ଆଉ ସବୁବେଳେ ଏମାନେ ଯାଉଥିବେ। ଆଜି ପର୍ଯ୍ୟନ୍ତ କହିପାରିବେ ଗୋଟିଏ ମୋର ପ୍ରଶ୍ନ, ଗୋଟେ ଭିକାରୀ ଆଜି ପର୍ଯ୍ୟନ୍ତ ଦେଶରୁ ହଟେଇଲେ ପାରିବେନି? ଭିକାରୀ ହଟେଇ ପାରିବେ କି? ଦେଶରେ କୌଣସି ଭିକାରୀ ହଟେଇ ନାହାନ୍ତି। ଏବେ ରାସ୍ତାରେ
ଓକେ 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 ଗରିବ ହଟିବା କି ନାହିଁ ପ୍ରଶ୍ନ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ବିକାଶ ହେଉଛି ଗୋଟେ ତଳ ଉପରକୁ, ଉପରୁ ତଳକୁ। ଖାଲି ଆମେ ମାନେ ସରକାରକୁ ଦୋଷ ଦେଲେ ହେବନି, ଲୋକମାନଙ୍କର ସଚେତନତା ବି ନିହାତି ଭାବେ ଦରକାର। ଆଉ ଏଇ ମାନେ ସରକାର ଆଉ ଲୋକମାନଙ୍କର ସମନ୍ୱୟରେ ହିଁ ବିକାଶ ସମ୍ଭବ।
ସମନ୍ୱୟ। ଆପଣଙ୍କୁ କ'ଣ ଲାଗୁଛି?
ମୋ ହିସାବରେ ବିକାଶ ଏଇଟା ନୁହେଁ ଯେ ଟଙ୍କିକିଆ ଚାଉଳ ଦେଇଦେଲେ ଆଉ ଏଇ ଦେଲେ ଯେ ବିକାଶ ହେଇଯିବ, ସେଇଟା ନୁହେଁ। ସବୁ କ୍ଷେତ୍ରରେ ବିକାଶ ହେବା ଦରକାର, ଚାକିରି ମିଳିବା ଦରକାର, ଯେଉଁଟାକି ହେଉନାହିଁ, କେବଳ ମିଥ୍ୟା ପ୍ରତିଶ୍ରୁତିରେ ରହିଯାଇଛି।
ଓକେ ଓକେ
ବିକାଶ ହେଇଛି, ଯେତିକି ଥିଲା ତାଠୁ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ବିକଶିତ ହେଇନି। ବହୁତ ଆହୁରି ବି ବହୁତ କିଛି ଅଛି। ଆମେ ଯେତିକି ଉପରକୁ ଉଠୁଛେ, ଆହୁରି ବି ଅଧିକା ଚାହୁଁଛେ।
ଓକେ, ସେ ତ ସୌରବନ୍ଦୀ କର, ଆପଣଙ୍କୁ କ'ଣ ଲାଗୁଛି, ଦେଶରୁ ଗରିବ କେବେ ହଟିପାରିବ ସମ୍ପୂର୍ଣ୍ଣ ରୂପେ? ସଂକ୍ଷେପରେ ଗୋଟେ ବାକ୍ୟରେ କୁହନ୍ତୁ।
ଶୁଣନ୍ତୁ, ସରକାର ଚାହିଁଲେ, ରାଜନୈତିକ ଦଳ ଚାହିଁଲେ ଦେଶରୁ ଗରିବ ନିଶ୍ଚିତ ଭାବରେ ହଟିପାରିବ। କାରଣ ସେଥିପାଇଁ ଯେଉଁ ଭିତ୍ତିଭୂମି ଦରକାର, ସେଥିପାଇଁ ଯେଉଁ ମାନସିକତା ଦରକାର, ସରକାରଙ୍କ ସହିତ ନାହିଁ।
ଓକେ ଓକେ ଠିକ୍ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସଂକ୍ଷେପରେ ଆପଣ କୁହନ୍ତୁ, ଏତେ ଦିନ ଆପଣଙ୍କର ଅଭିଜ୍ଞତା ଭିତରେ ଆପଣଙ୍କ ସବୁଠୁ ବଡ଼ ପରିବର୍ତ୍ତନ କ'ଣ ଲାଗୁଛି ଏ ରାଜନୀତିରେ ବା ଏ ନିର୍ବାଚନ ପ୍ରକ୍ରିୟାରେ?
ଆପଣ ଦେଖନ୍ତୁ, ଯେଉଁ ପ୍ରଚାରରେ ଯେଉଁଭଳି ଭାବରେ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ସୋସିଆଲ ମିଡ଼ିଆର ବ୍ୟବହାର କରାଯାଉଛି। ଆପଣ ଏଠି ଓଡ଼ିଶାରେ ଦେଖନ୍ତୁ, ଯେଉଁ ଶାସକ ଦଳ ତରଫରୁ ହାଇଟେକ୍ ବସ୍ ଜରିଆରେ ପ୍ରଚାର ହେଉଛି, ସେପଟେ LCD, ବଡ଼ ବଡ଼ LCD TV ସବୁ ବିଭିନ୍ନ ଜାଗାରେ ଲଗା ହେଇକରି ତାକୁ ପ୍ରଚାର କରାଯାଉଛି। ସେମିତି ଆପଣ ଦେଖନ୍ତୁ, ବିଜେପି ତରଫରୁ ଯେଉଁ ସମଗ୍ର ଦେଶରେ ମଧ୍ୟ ସେମାନେ ସେଇ ହାଇଟେକ୍ ବା ଟେକ୍ନୋଲୋଜିର ୟୁଜ୍ କରିକି ପ୍ରଚାର କରୁଛନ୍ତି। ଏଇସବୁ ଜିନିଷ ଗୁଡ଼ିକର ଖାଲି ପରିବର୍ତ୍ତନ, ଖାଲି କସ୍ମେଟିକ୍ ଚେଞ୍ଜେସ୍ ମୁଁ କହିବି।
ବାକି ସବୁ ଠିକଠାକ ଅଛି, ବାକି ଯେମିତି ଥିଲା ସେମିତି ଅଛି।
କିନ୍ତୁ କୋର୍ ଜିନିଷ ସେଇଆ।
ସେଇଆ ସମାନ ଅଛି।
କୋର୍ ଜିନିଷ ହେଲା ସେଇଆ ଯେ ଲୋକମାନଙ୍କୁ କେମିତି ଭାବରେ ଆମେ ଆକର୍ଷିତ କରିବେ, କେମିତି ପ୍ରଭାବିତ କରିବେ। ଆଉ ଗୋଟେ ଜିନିଷ ହେଉଛି, ଗୋଟେ ଆଉ ମେଜର ଡିଫରେନ୍ସ କହିବି ଯେ ଏଇ ଯେଉଁ ନିର୍ବାଚନଟା ବର୍ତ୍ତମାନ, ଏଥର ନିର୍ବାଚନଟା କୌଣସି ଇସ୍ୟୁ ଉପରେ ଲଢ଼ା ହେଉନି, ପର୍ସନାଲିଟି ଉପରେ ଲଢ଼ା ହେଉଛି। ଗୋଟେ ପଟେ ଯଦି ମୋଦିଙ୍କ ନାଁରେ ଭୋଟ ମାଗୁଛନ୍ତି ଗୋଟେ ପାର୍ଟି, ଆଉ ଗୋଟେ ପାର୍ଟି ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗୁଛନ୍ତି। ପର୍ସନାଲିଟି ଇସ୍ୟୁ ଉପରେ କିଛି ନାହିଁ।
ରାହୁଲ ଗାନ୍ଧୀ ବି ଅଛନ୍ତି।
ଆଚ୍ଛା, ଆଉ ଇସ୍ୟୁ ଯୋଉଗୁଡ଼ାକ ଅଛି, ଆପଣ ଦେଖିବେ ସବୁ ନାଇଁ, ତିନିଟା ଯାକ ଦଳର ମାନିଫେଷ୍ଟୋ ଆପଣ ପକେଇ ଦିଅନ୍ତୁ, ତା ଦେହରେ ଖାଲି ଡୋଲ୍ସ, ମାନେ ଡୋଲ୍ସ ମାନେ ଆପଣ ଖାଲି କ'ଣ ଦେବେ ଲୋକଙ୍କୁ ସେ କଥା।
ସେଗୁଡ଼ା ନଗଣ୍ୟ ହେଇଯାଇଛି। ଓକେ, ଆଉ କିଛି ନାହିଁ। ପ୍ରସଙ୍ଗ ପ୍ରସଙ୍ଗ ବିହୀନ।
ମାନେ ବହୁତ ଜିନିଷ ତ ସବୁ ଦେଇଛନ୍ତି, କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି, ଆଉ କ'ଣ କ'ଣ ଦେବେ ଲୋକଙ୍କୁ?
ଓକେ, ଠିକ ଅଛି।
କିନ୍ତୁ ଗୋଟେ ପରମାନେଣ୍ଟ ସଷ୍ଟେନେବୁଲ ଡେଭଲପମେଣ୍ଟ, ଗୋଟେ ପରମାନେଣ୍ଟ ସଷ୍ଟେନେବୁଲ ଡେଭଲପମେଣ୍ଟ ପାଇଁ କିଛି ନାହିଁ।
କାହାର ଫୋକସ୍ ନାହିଁ। ଓକେ, ସେ ତ ସୌରବନ୍ଧୁ କର, ମୁଁ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏ ନିର୍ବାଚନ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଲାଣି ସ୍ୱାଧୀନତା ପରବର୍ତ୍ତୀ ସମୟରେ, ଏ ନିର୍ବାଚନ ପ୍ରକ୍ରିୟା ବା ଏ ରାଜନୀତି ଗଣତନ୍ତ୍ରକୁ ସମୃଦ୍ଧ କରିଛି ନା କଳୁଷିତ କରିଛି?
କିନ୍ତୁ ଉଭୟ କରିଛି। ଗଣତନ୍ତ୍ର ସମୃଦ୍ଧ ହେଇଛି, କାରଣ ଲୋକମାନେ ଭୋଟ ଅଧିକାର ପାଇଛନ୍ତି ଏବଂ ସମସ୍ତେ ଭୋଟ ଦେଉଛନ୍ତି, 18 ବର୍ଷର ସମସ୍ତେ ଭୋଟ ଦେଉଛନ୍ତି। କିନ୍ତୁ ଏ ଗଣତନ୍ତ୍ରକୁ ଧନବଳ ବାହୁବଳ ଆକୁ ପୁରା କବଳିତ କରିଛି।
ସେ ଗୋଟିଏ କେବଳ ଆପଣଙ୍କୁ ଲାଗୁଛି ସମୃଦ୍ଧ?
କୋଟିପତି ପ୍ରାର୍ଥୀ କେବଳ ଠିଆ ହେଇପାରୁଛନ୍ତି ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ଆମ ଭଳିଆ ଆମେ ଯେଉଁମାନେ ବାମପନ୍ଥୀ ଦଳମାନେ, ଆମେ ଠିଆ ହେବା ପାଇଁ ଆମ ପାଖରେ କଷ୍ଟ ହେଇପଡ଼ୁଛି, କାରଣ ସେମାନେ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛନ୍ତି। ଧନବଳ ଏବଂ ବାହୁବଳ ଏତେ ଏଥରକ ନିର୍ବାଚନରେ ଏତେ ପ୍ରବଳ ଭାବରେ ପ୍ରୟୋଗ କରାଯାଉଛି ଯେ କେବେ କୌଣସି ନିର୍ବାଚନ ଦେଖାଯାଇନଥିଲା।
ଡକ୍ଟର ଲେଙ୍କା, ସ୍ମୃତିରଞ୍ଜନ ଲେଙ୍କା, ଆପଣଙ୍କୁ କ'ଣ ଲାଗୁଛି, ଏତେ ଅର୍ଥବଳ କାହିଁକି ଆଜି ପ୍ରୟୋଗ ହେଉଛି? ଅର୍ଥବଳ ନହେଲେ କ'ଣ ନିର୍ବାଚନ ଜିତିବା ସମ୍ଭବ ନୁହେଁ? ଆଗରୁ ତ ହେଉନଥିଲା।
ନାଇଁ, ଏଇଟା ଯାହା ପୂର୍ବରୁ ଜଣେ ବନ୍ଧୁ କହୁଥିଲେ ଯେ ଲୋକ ସଚେତନତା ସବୁଠାରୁ ବଡ଼ ଜିନିଷ। ଯଦି ଜନସାଧାରଣ ସଚେତନ ହେବେ, ନିଶ୍ଚିତ ଭାବେ ଏ ପ୍ରତି ରୋକ ଆସିବ। କେବଳ ଯେ ରାଜନୈତିକ ଦଳମାନେ ଯଦି ଚାହିଁବାକୁ ବନ୍ଦ କରିବା ପାଇଁ ବନ୍ଦ ହେଇଯିବ, ମୁଁ ଭାବୁଛି ମୁଁ ଏଥିରେ ଏକମତ ହେଇପାରୁନି।
ଓକେ, ଡକ୍ଟର ଆପଣଙ୍କୁ କ'ଣ ଲାଗୁଛି, ଅର୍ଥବଳର ପ୍ରୟୋଗ ଆଜି କବଳିତ କରିଛି ନିର୍ବାଚନ ବ୍ୟବସ୍ଥାକୁ, ଏଥିପାଇଁ ଲୋକମାନେ ଦାୟୀ ନା ରାଜନୈତିକ ଦଳ ଦାୟୀ ନା ପ୍ରାର୍ଥୀମାନେ ଦାୟୀ?
ଜନସାଧାରଣ ମଧ୍ୟ ସଚେତନ ହେବା ପାଇଁ।
ରାଜନୀତିର ଇଏକୁ ବର୍ତ୍ତମାନ ଯେଉଁ ପ୍ରକାର ହାଇଟେକ୍ କରିଦେଇଛନ୍ତି, ଲୋକମାନେ ମଧ୍ୟ ଯେଉଁମାନେ ପାର୍ଟି ପ୍ରଚୁର ପଇସା ଧରିକି ତାଙ୍କ ପାଖରେ ରହୁଛନ୍ତି, ଆସୁଛନ୍ତି, ସେମାନଙ୍କ ପାଖରେ ଯେଉଁ ଅଧିକାରଟା ରହିଛି, ଯେଉଁ ଭୋଟିଂ ଅଧିକାରଟା ରହିଛି, ସେ ଅଧିକାରଟାକୁ ଠିକ୍ ଭାବରେ ସେମାନେ ପ୍ରୟୋଗ କରିପାରୁନାହାନ୍ତି। ଆଉ ଯେଉଁ କହିଲେ, ଏ ନିର୍ବାଚନର ସବୁଠୁ ଆକର୍ଷଣୀୟ ଜିନିଷ ହେଉଛି ମାଆମାନଙ୍କର ପାର୍ଟିସିପେସନ୍। ମହିଳାମାନଙ୍କୁ ଯଦି ସଶକ୍ତିକରଣ କରିବାର ଅଛି, ଲୋକଙ୍କ କତିରେ ପହଞ୍ଚିବାର ଅଛି, ବିକାଶ ଆଣିବା ହେଉଛି ମାଆମାନଙ୍କ ପାଖରେ, ସେମାନେ ବାହାରିଛନ୍ତି। ଆଉ ଓଢ଼ଣୀ ତଳେ ମା ଥାଇକି ବି ବ୍ରହ୍ମପୁରରେ ଗୋଟେ ମା କହିଲା, ଇଏ ବି ରହିବ, ଇଏ ବି ରହିବ। ତେଣୁ ସେଇ ଜିନିଷଟା ହେଉଛି ସବୁଠୁ।
ଓକେ, ଆପଣଙ୍କୁ କ'ଣ ଲାଗୁଛି, ମହିଳାମାନେ ସଶକ୍ତିକରଣ ହେଇଛନ୍ତି ଏ ନିର୍ବାଚନରେ?
ନହେଲେ ଆମେ ଏଠି କେମିତି ବସିଥାନ୍ତୁ?
ଓକେ, ପୂର୍ବରୁ ନଥିଲେ, ଏ ନିର୍ବାଚନରେ ସେଟା ସାମ୍ନାକୁ ଆସିଛି, ମହିଳାମାନେ ସଶକ୍ତିକରଣ ହେଇଛି?
ନିଶ୍ଚିତ ଭାବରେ ନୁହଁ, କାରଣ ଏ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ସରକାର ମାନେ ଓଡ଼ିଶା ରାଜ୍ୟରେ କୌଣସି ବି ଇତିଶ୍ରୀ ଦେଖନ୍ତୁ, ବେବିନା କେସ୍ ଦେଖନ୍ତୁ, ଯେତେ ବି କେସ୍ ହେଇଛି, ଗୋଟିଏ ବି କେସ୍ ଏପର୍ଯ୍ୟନ୍ତ ସଲ୍ଭ ହେଇନି। ତ ମୁଁ କେବେ ହେଲେ ବି କହିବି ନାହିଁ କି ଏଠି ଓଡ଼ିଶାରେ ମହିଳା ସଶକ୍ତିକରଣ ହେଇଛି ବୋଲି।
ଓକେ, ଆପଣଙ୍କୁ କ'ଣ ଲାଗୁଛି?
ମହିଳା ସଶକ୍ତିକରଣ ହେଇନି ବୋଲି କହିହେବନି ସେମିତି। ଆମେ ନହେଲେ ପଦାକୁ ଆସି ଆମେ ଘରର ବୋହୂ ଆଜି ଆସି ନ୍ୟୁଜ୍ 18 ଷ୍ଟୁଡ଼ିଓରେ ବସିନଥାନ୍ତୁ। ମହିଳା ସଶକ୍ତିକରଣ
ହେଇଛି। ଆପଣଙ୍କୁ କ'ଣ ଲାଗୁଛି, ହେଇଛି ମହିଳା ସଶକ୍ତିକରଣ?
50-50ରେ ଅଛି।
ଏ ନିର୍ବାଚନରେ ମହିଳାମାନଙ୍କର ଭୂମିକା ଗୁରୁତ୍ୱ ବଢ଼ିଛି?
ଅବଶ୍ୟ ବଢ଼ିଛି। ମୋ ମତ ଯଦି ନ ବଢ଼ିଥାନ୍ତା, ତାହେଲେ ଇଲେକ୍ସନ ପାଇଁ ଭୋଟ ଦେବା ପାଇଁ ଆସିନଥାନ୍ତେ।
ଓକେ, ଭଲ କଥା। ଆଉ ଗୋଟେ କଥା ଉଠିଲା ଯେ ଟଙ୍କା ଅର୍ଥ ବଳର ପ୍ରୟୋଗ କିଏ ତାକୁ ଆରମ୍ଭ କଲା? ଆପଣଙ୍କୁ କ'ଣ ଲାଗୁଛି, ସେଥିପାଇଁ ଦଳମାନେ ଦାୟୀ ନା ଲୋକମାନେ ଦାୟୀ?
ଦଳମାନେ ଦାୟୀ, ଲୋକମାନେ ବି ଦାୟୀ, ଉଭୟ। ଲୋକ ଆକ୍ସେପ୍ଟ କରୁଛନ୍ତି, ଦଳ ତାଙ୍କୁ ଲୋଭ ଦେଖାଉଛି।
ଓକେ, ଆପଣଙ୍କୁ କ'ଣ ଲାଗୁଛି, କିଏ ଦାୟୀ?
ମୋ ହିସାବରେ ପଲିଟିକାଲ ପାର୍ଟିଜ ପ୍ଲସ୍ ପବ୍ଲିକ, ଏମାନେ ଦାୟୀ।
ପବ୍ଲିକ ଆଉ ପଲିଟିକାଲ ପାର୍ଟି ସମସ୍ତଙ୍କର ଆକାଉଣ୍ଟେବିଲିଟି ଏଥିପାଇଁ ରହିଛି। ଆପଣଙ୍କୁ କ'ଣ ଲାଗୁଛି?
ହଁ, ଏଥର
ଅର୍ଥବଳ କିଏ କାହା ଯୋଗୁଁ ଏତେ?
ପବ୍ଲିକ ବି ରହୁଛନ୍ତି ଓ ରାଜନୈତିକ ମାନେ ଯୋଉ
ଲୋକମାନେ ଚାହୁଁଛନ୍ତି ଅର୍ଥ ପ୍ରୟୋଗ ହଉ ବୋଲି।
ନା,
ପବ୍ଲିକ କଥା ନୁହେଁ, ଆମେ ଟିକେ ଭୋକିଲା, ଆମକୁ ତ ଶିକ୍ଷା ଠିକ୍ସେ ମିଳୁନି, ଆମକୁ ତ ଠିକ୍ସେ ପଇସା ମିଳୁନି, ଆମେ ତ ବେରୋଜଗାର ହେଇକି ବସିଛୁ। ଆଉ ଯଦି ଇଲେକ୍ସନ ଟାଇମ୍ରେ କିଛି ପଇସା ମିଳୁଛି, ତାହେଲେ କାହିଁକି ନ ନେବୁ?
ଓକେ, ସ୍ମୃତିରଞ୍ଜନ ବାବୁ କ'ଣ କହିବେ? ଲୋକମାନଙ୍କର ଯୋଉ ଅସୁବିଧାର ବା ଲୋକମାନଙ୍କର ଅଭାବର ଫାଇଦା ନେଇକି ରାଜନୈତିକ ଦଳଗୁଡ଼ିକ ପଇସା କାରବାର କରୁଛନ୍ତି ଏବଂ କହୁଛନ୍ତି ଯେ ନାଇଁ, ଏଇଟା ଲୋକମାନେ କରୁଛନ୍ତି।
ନାଇଁ, ମୁଁ ସେଇ କଥା କହିଲି, କେବଳ ରାଜନୈତିକ ଦଳ ନୁହେଁ, ରାଜନୈତିକ ଦଳ, ଇଲେକ୍ସନ ସିଷ୍ଟମରେ ଯେଉଁମାନେ ଅଫିସର୍ସ ବି ଅଛନ୍ତି ଏବଂ ପବ୍ଲିକ, ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। ନହେଲେ ଏଇ ବ୍ୟବସ୍ଥା କେବେ
ଆପଣ ସାମଗ୍ରିକ କରିଦେଲେ କେମିତି?
ଏଇଥିପାଇଁ କହିଲି, ତା କାରଣ ନାଇଁ, ଆକାଉଣ୍ଟେବିଲିଟି।
ଆପଣ ଏଇ କାହାକୁ ଯାଇ ପଚାରିବେ? ଯଦି ଆପଣ ଲୋକମାନଙ୍କୁ କହିଦେବେ, କାହାକୁ ଜଣେ ଜଣେ କି ଆପଣ ପଚାରିବେ?
ଏଇଥିପାଇଁ ମୁଁ କହିବା ପାଇଁ ଚାହିଁବି।
ଆଜ୍ଞା।
ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ୍ ଗୋଟେ ସଂସ୍ଥା ଅଛି, ସେ ଗୋଟେ ସର୍ଭେ କରିଥିଲା। ସେ ସର୍ଭେ ସେ ଦେଖେଇଛି ଯେତେ ଲିଡର୍ସ ଅଛନ୍ତି, MP, MLA, 5 ବର୍ଷ ଭିତରେ ତାଙ୍କର ସମ୍ପତ୍ତି 76% ବଢ଼ିଛି 5 ବର୍ଷ ଭିତରେ, ଯେଉଁଟାକି ଗୋଟେ ଏମ୍ଏନ୍ସିର ସିଇଓଙ୍କ ଦରମା ମଧ୍ୟ ଠାରୁ 2 ଗୁଣ ଅଧିକ। ତାପରେ ବି ସେଇ ପ୍ରାର୍ଥୀମାନେ ଯେତେବେଳେ ଭୋଟ ମାଗିବା ପାଇଁ ଯାଉଛନ୍ତି, ତାଙ୍କୁ ଭୋଟ ଦଉଛି କିଏ?
ନାଇଁ, କଥା ହଉଛି ରାଜନୈତିକ
ତାଙ୍କୁ ଭୋଟ ଦଉଛି କିଏ? ସେମାନଙ୍କୁ ଯୋଗ୍ୟ ବିବେଚିତ କରୁଛି କିଏ?
ସେଇ ବ୍ୟକ୍ତିମାନଙ୍କୁ ରାଜନୈତିକ ଦଳ ଗୁଡ଼ିକ ଟିକେଟ କେମିତି ଦଉଛନ୍ତି, ପ୍ରାର୍ଥୀ କେମିତି କରୁଛନ୍ତି?
ସେଇ ବ୍ୟକ୍ତିମାନଙ୍କୁ ରାଜନୈତିକ ଦଳ ଟିକେଟ ଦଉଛି, ସେଇ ବ୍ୟକ୍ତିମାନଙ୍କୁ କାୟମ କିଏ ରଖୁଛି?
ତାହେଲେ ଉତ୍ତରଦାୟିତ୍ୱ କାହାର ଉତ୍ତରଦାୟିତ୍ୱ କାହାର ଆସିଲା? ଉତ୍ତରଦାୟିତ୍ୱ ପ୍ରଥମେ କାହାର ଆସୁଛି?
ଟିକେଟକୁ ନିର୍ବାଚନ ଆୟୋଗ, ନିର୍ବାଚନ ଆୟୋଗ
ରାଜନୈତିକ ଦଳ ଗୁଡ଼ିକ ଯୋଉମାନଙ୍କର ଅସତ୍ ଉପାୟରେ ସମ୍ପତ୍ତି ଆହରଣ କରିଛନ୍ତି, ଆମେ ସେମାନଙ୍କୁ ପ୍ରାର୍ଥୀ କରିବୁ ନାହିଁ, ରାଜନୈତିକ ଦଳ ଗୁଡ଼ିକ ନିଷ୍ପତ୍ତି ନେଇ ପାରୁଛନ୍ତି କି? ସେ ଉତ୍ତରଦାୟିତ୍ୱ ସେମାନଙ୍କର ଆସୁଛି କି?
ସେଇ କଥା ଆପଣଙ୍କୁ କହିଲି, ରାଜନୈତିକ ଦଳ, ନିର୍ବାଚନ ଆୟୋଗର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ନିର୍ବାଚନ ଆୟୋଗ ସେମାନଙ୍କ ପ୍ରାର୍ଥୀପତ୍ରକୁ କାୟମ ରଖୁଛି ଏବଂ ପବ୍ଲିକ ପବ୍ଲିକ ଏବଂ ପବ୍ଲିକ ମଧ୍ୟ ଆପଣ ଶୁଣନ୍ତୁ, ପବ୍ଲିକ ପାଖରେ ପବ୍ଲିକ ପାଖରେ
ନାଇଁ, ନିର୍ବାଚନ ସେ ବ୍ୟବସ୍ଥା ହେଇନି। ନିର୍ବାଚନ ଆୟୋଗ କେବଳ ନିୟମ ଆଧାରରେ କାମ କରିବେ। ନିର୍ବାଚନ ଆୟୋଗ କେବଳ ନିୟମ ଆଧାରରେ କାମ କରିବେ। ନିୟମ ହେଇନି ଯେ ଯାହାର ସମ୍ପତ୍ତି ବଢିଗଲା ତାର ଆମେ ଖାରଜ କରିଦେବୁ।
ନାଇଁ, ସମ୍ପତ୍ତି ବଢିଗଲା ନୁହେଁ, ଏତେ ସମ୍ପତ୍ତି ବଢିଲା କେମିତି, ମୁଁ ସେଇ କଥାକୁ ଆସୁଛି ଆପଣ।
ଓକେ ଓକେ
ତ ପବ୍ଲିକ ଯେଉଁମାନେ ଅଛନ୍ତି, ଯେଉଁମାନେ ଭୋଟର ରହିଲେ, ମତଦାତା, ଜନତା ଜନାର୍ଦ୍ଦନ, ସେମାନଙ୍କ ପାଖରେ ସେଇ ଲୋକର ଆଦର ବେଶୀ ବଢୁଛି ଯିଏ ବଡ଼ ଗାଡ଼ି ନେଇ ଭୋଟ ମାଗିବା ପାଇଁ ଯାଉଛି, ଯାହା ପାଖରେ ଅଧିକ ଅର୍ଥ ଅଛି, ତା ପାଖରେ ତାର ଆଦରଟା ବଢୁଛି। ତେଣୁ କିଭଳି ଭାବେ ଏଟାକୁ ସମ୍ପୂର୍ଣ୍ଣ ଭାବେ
ଡକ୍ଟର ଦାସ, ଆପଣଙ୍କୁ କ'ଣ ଲାଗୁଛି, ବାସ୍ତବରେ ସେଇଆ ଅର୍ଥ ନଥିଲେ ଆପଣ ପ୍ରାର୍ଥୀ ଟିକେଟ ଦେବେନି ଯାହା ପାଖରେ ଅର୍ଥ ନାହିଁ?
ଦେଖାଯାଉଛି ତ ବର୍ତ୍ତମାନ ଗଣତନ୍ତ୍ରରେ ଯେଉଁମାନେ ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି, ପ୍ରଚୁର ପଇସାର ଆବଶ୍ୟକତା ଅଛି ନିର୍ବିବାଦରେ ସବୁ ପାର୍ଟି ପାଖରେ। କିନ୍ତୁ କଥା ହେଉଛି, ଦୋଷଟା କାହାକୁ ଦିଆଯିବା କଥା? ପବ୍ଲିକ ନେଉଛନ୍ତି, ହାତ ପତଉଛନ୍ତି, ଏମାନେ ଦେଉଛନ୍ତି। ଏ ଦୁଇଟା ହାତକୁ ଦୁଇ ପଟକୁ ନେବା ପାଇଁ କିଏ କରିବ? ସିଷ୍ଟମ ଦାୟୀ। ଯେଉଁ ସିଷ୍ଟମଟି ତିଆରି କରିଛେ ନା ଆମେ, ସେ ସିଷ୍ଟମର ପୁନରାବୃତ୍ତି, ତାର ସଂଶୋଧନ କରନ୍ତୁ, ରିନୋଭେସନ ହଉ।
ନାଇଁ, ଯୋଉ କଥା କହୁଥିଲେ ଜଣେ ୟୁଥ୍ କହୁଥିଲେ ଯେ ଯଦି ଆଜି ପବ୍ଲିକ ପଇସା ନେଉଛନ୍ତି, ତାହେଲେ ସେଥିପାଇଁ ଦଳ ଗୁଡ଼ିକ ଦାୟୀ, କାରଣ ତାଙ୍କ ପାଖରେ ଆମେ ସେ ବ୍ୟବସ୍ଥା ପହଞ୍ଚିନେ, ଯେ ଲୋଭଟିଏ ହେଉଛି, ଆମେ ସେ ବଶବର୍ତ୍ତୀ ହେଇଯାଉଛୁ।
କହୁଥିଲେ, ହଁ। ଅଭାବ ରହିଛି। ରହିଛି। ନାଇଁ, ସେଥିପାଇଁ ଲୋକମାନେ ସଚେତନ ହେଇନାହାନ୍ତି, ଏଜୁକେଟେଡ୍ ହେଇନାହାନ୍ତି, ଯେହେତୁ ହାତ ତାଙ୍କର ଗରିବୀ ରହିଛି। ସେ କାରଣ ହେଉଛି ସିଷ୍ଟମ, 70 ବର୍ଷ ଧରି ଯେଉଁ ସିଷ୍ଟମ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଦାୟୀ ରହିବେ।
ସିଷ୍ଟମ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସାର୍ ଯେଉଁ କହୁଥିଲେ ଯେ ଯେଉଁମାନେ ଧନୀ ସେମାନେ କେବଳ ଟିକଟ ପାଇପାରିବେ, ଅନ୍ୟମାନେ ପାଇପାରିବେ, ସେୟା ନୁହେଁ। କାରଣ ବିଜେଡ଼ି ଯେଉଁ ନବୀନ ପଟ୍ଟନାୟକ ଦେଇଛନ୍ତି ପ୍ରମିଳା ବିଷୋୟୀଙ୍କୁ, ସେ ପଞ୍ଚମ ପଢ଼ିନାହାନ୍ତି, ତାଙ୍କ ପାଖରେ ଧନ ଧାନ ନାହିଁ, ତଥାପି ସେ ଟିକଟ ପାଇକି ଦିଲ୍ଲୀ ଦରବାରରେ ମହିଳାମାନଙ୍କ କଥା ଉଠେଇବେ।
ଓକେ, ଆପଣଙ୍କୁ କ'ଣ ଲାଗୁଛି?
ଆମେ ଯେଉଁ ସାର୍ ଏଠି ବିକାଶ କଥା କହିଲେ, ମୁଁ କଂଗ୍ରେସ ସରକାରଙ୍କୁ ପ୍ରଶ୍ନ, ଆମର ବିଜେଡ଼ି ସରକାରଙ୍କୁ ବି ପ୍ରଶ୍ନ। ଆମ ଭାରତ ହଉ, ଓଡ଼ିଶା ହଉ, ଆଜି ପର୍ଯ୍ୟନ୍ତ ଭିକାରୀ ହଟି ପାରିନି। ଆମେ ବିକାଶ ଆଡ଼କୁ କ'ଣ ଯିବା? ଭିକ ଓଜାଡ଼ୁଛି ଟେକ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଶାର ଐତିହ୍ୟ ସବୁ ଭିକାରୀଙ୍କ ଦ୍ୱାରା ତ ମାନେ ଚାଲିଯାଉଛି। ଆମ ମାନ ସମ୍ମାନ, ଆମ ରାଜ୍ୟ କ'ଣ, ଦେଶ କ'ଣ?
ଓକେ, କହିନାହାନ୍ତି, ସଂକ୍ଷେପରେ।
ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣ ଯେଉଁ ବିକାଶ କହିଲେ ଯେ କୋଟି କୋଟି ଟଙ୍କା ପୋଷ୍ଟର ବ୍ୟାନର ମାରିକି ଖର୍ଚ୍ଚ କରୁଛନ୍ତି, ଗୋଟେ ନିୟମ କରିପାରିବେ କି ଦେଶରେ କୌଣସି ପାର୍ଟି କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରିବନି? କୌଣସି ପାର୍ଟି ଯଦି ପପୁଲାରିଟି ହିସାବରେ ନେବ, ଆପଣ ଯେଉଁ ଲକ୍ଷ ଲକ୍ଷ ଟଙ୍କା, ଖାଲି ଗୋଟିଏ ପାର୍ଟି କହୁନି, ସବୁ ପାର୍ଟି ଖର୍ଚ୍ଚ କରୁଛନ୍ତି। କମ୍ପିଟିସନ୍ ଚାଲିଛି ବ୍ୟାନର, ପୋଷ୍ଟର, ପ୍ରୋଜେକ୍ଟ ଉପରେ। ଆଉ ମିଥ୍ୟା ପ୍ରତି ଦେଉଛନ୍ତି, ହିପୋକ୍ରାଟିକ୍ ଡାଇଲଗ, ମାନେ ଯାହା କହନ୍ତି ତାହା କରୁନାହାନ୍ତି। ଲୋକଙ୍କୁ ଭୂତେଇ ଭୂତେଇ ପିଢ଼ି ପରେ ପିଢ଼ି ଚାଲିଛି। ଆପଣ ଯେଉଁ ରାଜନୀତି ଆଜି ଯୋଉ ପ୍ରସଙ୍ଗ ହେଇଛି, ପିଢ଼ି ପିଢ଼ିର ରାଜନୀତି, ସେ ପିଢ଼ିର ଲୋକମାନେ କ'ଣ ଥିଲେ, ବର୍ତ୍ତମାନ ପିଢ଼ିର ରାଜନୀତି ମାନେ
ଓକେ, ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଏଇଟା ସମ୍ଭବ ହେଇପାରିବ କି?
କୋଉଟା?
ଯୋଉ କଥାଟି ପ୍ରଶ୍ନଟି ଉଠେଇଲେ ଆମର ଜଣେ ଦର୍ଶକ ଯେ ନିର୍ବାଚନରେ ଟଙ୍କା ଖର୍ଚ୍ଚ ହବନି, ପ୍ରାର୍ଥୀମାନେ ପୋଷ୍ଟର ବ୍ୟାନର ଏଇଗୁଡ଼ା ଖର୍ଚ୍ଚ କରିବେନି, ପ୍ରଚାରରେ ଖର୍ଚ୍ଚ କରିବେନି, ଗୋଟେ ଆସିପାରିବ କି?
ସେଇଟା ହେଇପାରିବ। ସେଇଟା ହେଇପାରିବ ଯେତେବେଳେ ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ ହେବ। ଏ ପ୍ରକାରର ଗୋଟେ ସଂସ୍କାର ପାଇଁ ଗୋଟେ ଥିଲା ପ୍ରସ୍ତାବ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଆକ୍ସେପ୍ଟ କରାଯାଇନି। ତେଣୁ ସେଇଟା ହେଲେ ହୁଏତ କିଛିଟା ପରିବର୍ତ୍ତନ ହେବ। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହୁଛି, ଯୋଉଟା କହୁଥିଲେ ଯୋଉ ଦବା ନବା କଥା, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ମଧ୍ୟ ଆ ପୂର୍ବରୁ ଗୋଟେ କେସ୍ରେ ମଧ୍ୟ କହିଛନ୍ତି, ଲାଞ୍ଚ ଗ୍ରହୀତା ଏବଂ ଲାଞ୍ଚ ଦେତା ଦୁଇ ଜଣ ଯାକ ହେଉଛନ୍ତି ଆକାଉଣ୍ଟେବୁଲ। ତେଣୁ ଜିନିଷ ହେଉଛି, ଏଠି ଆପଣମାନଙ୍କ ଅଡ଼ିଏନ୍ସରେ ଯେତେ ଲୋକ ବସିଛନ୍ତି, ଆପଣମାନଙ୍କୁ କିଏ ପଇସା ଦେଇଛି କି ଭୋଟ ଦେବା ପାଇଁ? କେହି ଦେଇନାହାନ୍ତି। କାହିଁକି? ଆପଣ ଅର୍ବାନ୍ ଏରିଆରେ ରହୁଛନ୍ତି, ଆପଣ ମିଡ଼ିଲ୍ କ୍ଲାସ୍ ଲୋକ, ଆପଣଙ୍କର ଯେହେତୁ ଆର୍ଥିକ ସ୍ଥିତି ଭଲ ଅଛି, ତେଣୁ କେହି ଆପଣଙ୍କୁ ଆସିକି ପଇସା ଦେବନି 500 ଟଙ୍କା ଦେଇକି ମୋତେ ଭୋଟ ଦିଅ ବୋଲି। କିନ୍ତୁ ଗାଁ ଗହଳିରେ କାହିଁକି ନା ଯେତେବେଳେ ମୁଁ ଯୋଉ କଥା କହୁଥିଲି, ଯୋଉ ଲୋକର ଦୈନିକ ଆୟ ଗାଁରେ ହେଉଛି 32 ଟଙ୍କା ହେଲେ, ଆପଣ କହିଲେ ସିଏ ପୋଭର୍ଟି ପୁଅର ହିସାବରେ ଗଣା ହେଉଛି 32 ଟଙ୍କା ମାତ୍ର, ମାନେ ମାସିକ ତାର 1000 ଟଙ୍କା ଆୟ, ଏବଂ ଅର୍ବାନ ଏରିଆରେ ଯୋଉ ବସ୍ତି ଅଞ୍ଚଳରେ ରହୁଛନ୍ତି ହେଲେ 47 ଟଙ୍କା ଆୟ ହେଲେ, 47 ଟଙ୍କା ଆୟ ହେଲେ ଆପଣଙ୍କର ପୋଭର୍ଟି ଲାଇନ।
ସେଇଟା ହେଉଛି କାରଣ। ଗରିବୀ ଯୋଗୁଁ
ତେଣୁ ନ୍ୟାଚୁରାଲି ସେଇଥିପାଇଁ
ଓକେ, ଶ୍ରୀଯୁକ୍ତ ସରିବନ୍ଦୀ କର, ଗରିବୀ ଯୋଗୁଁ ଅର୍ଥ କାରବାର ହେଉଛି ନିର୍ବାଚନରେ,
ଭୋଟ କିଣୁଛନ୍ତି।
ଶୁଣନ୍ତୁ, ଗରିବୀ ଅଛି, ଗରିବ ଲୋକମାନଙ୍କୁ ଦିଆଯାଉଛି। ଆପଣ ଟଙ୍କିକିଆ ଚାଉଳ ଦେବା କ'ଣ ଗୋଟେ ସମସ୍ତଙ୍କୁ ଗରିବ କରିଦିଆଯାଉନି? ତେଣୁ ସେ ପ୍ରଶ୍ନଟା ବିକାଶର ପ୍ରଶ୍ନ ଉଠୁଛି ଯେତେବେଳେ, ନିର୍ବାଚନ ପ୍ରଶ୍ନ ଉଠୁଛି ଯେତେବେଳେ, ଆପଣ କର୍ପୋରେଟ୍ ପୁଞ୍ଜି, କର୍ପୋରେଟ୍ ହାଉସ୍ ମାନେ ସେମାନେ ସ୍ଥିର କରିଛନ୍ତି ଯେ କେଉଁ ସରକାରକୁ ବସେଇବେ, ଯେଉଁ ସରକାରରେ ସେ ସବୁଠୁ ବେଶୀ ଲାଭ ପାଇବେ ଏବଂ ଲୋକମାନଙ୍କୁ କେମିତି ଗରିବ କରି ରଖିବେ। ତେଣୁ ସେଥିପାଇଁ ସେମାନେ ତାଙ୍କର ଗୋଟେ ଚକ୍ରବ୍ୟୁହ ତିଆରି କରିଛନ୍ତି।
ଚକ୍ରବ୍ୟୁହ ତିଆରି ହେଇଛି ଏବଂ ସେଇଥିପାଇଁ ଗରିବୀ ହଟି ପାରୁନି। ଆଉ ଯେଉଁମାନେ ରହିଲେ, ସଂକ୍ଷେପରେ ଆପଣଙ୍କର କମେଣ୍ଟ ନେବାକୁ ଚାହିଁବି, କୁହନ୍ତୁ।
ମୋତେ ଲାଗୁଛି ଯେ ଯେଉଁ ବିକାଶର ପ୍ରହସନ ଆଉ ପ୍ରସଙ୍ଗ ଆଗାମୀ ଦିନରେ ବି ରହିବ, ଇଏ ରାଜନୀତିର ଗୋଟେ ପ୍ରହେଳିକା ଭଳିଆ ରହିବ, ଯେହେତୁ ବିକାଶଟା ଯେଉଁ ଉପର ସ୍ତରରୁ ଆସୁଛି, ତଳ ସ୍ତରକୁ ଠିକ୍ ଭାବରେ ପହଞ୍ଚି ପାରୁନି।
ଓକେ ମ୍ୟାଡ଼ାମ, ଆପଣଙ୍କର କୁହନ୍ତୁ ଫାଇନାଲ କମେଣ୍ଟ।
ସରକାରଙ୍କର ପ୍ରକୃତ ପ୍ରସଙ୍ଗ ବର୍ତ୍ତମାନ ଦରିଦ୍ର ହଟାଅ ନାହିଁ, ସେମାନଙ୍କର ଭୋଟ ବ୍ୟାଙ୍କ ବଢ଼ାଅ। ତେଣୁ ସେମାନେ ପ୍ରଲୋଭନ ଦେଖେଇକି ଲୋକମାନଙ୍କୁ ପଇସା ଯାହା ବି ପ୍ରଲୋଭନ ଦେଖେଇକି ଯେତେ ଭୋଟ ବ୍ୟାଙ୍କ ସେମାନେ ବଢ଼େଇ ପାରିବେ, ପ୍ରସଙ୍ଗ ହେଉଛି ସେ।
ଓକେ ସାର୍, କୁହନ୍ତୁ, କ'ଣ ଏହାର କାରଣ ଆପଣଙ୍କୁ ଲାଗୁଛି?
ଅର୍ଥ ପ୍ରଲୋଭନ ସମାଧାନ ହେଇପାରିବ ଯଦି ଆଡମିନିଷ୍ଟ୍ରେଟିଭ ଆଉ ଶୃଙ୍ଖଳିତ ଲୋକମାନେ ସବୁ ଶୃଙ୍ଖଳିତ ଭାବରେ ରହିବ, ଆଦର୍ଶ ରହିବ, ତାହେଲେ ଏସବୁ ବନ୍ଦ ହେଇପାରିବ।
ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଆମ ସହିତ ଯେଉଁମାନେ ଅଡ଼ିଏନ୍ସ ଥିଲେ ଏବଂ ଆମର ପ୍ୟାନେଲିଷ୍ଟ ଥିଲେ। ସମୟ ସରିଯାଇଛି। ତ ଆମେ ଆଶା କରୁଛୁ ଯେ ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଯାହାକି ପିଢ଼ି ପିଢ଼ି ଧରି ଆଗକୁ ଯାଇଛି ଏବଂ ସମସ୍ତଙ୍କର ଯୋଗଦାନ, ରାଜନୈତିକ ଦଳ ହୁଅନ୍ତୁ, ପ୍ରାର୍ଥୀ ହୁଅନ୍ତୁ, ଜନତା ହୁଅନ୍ତୁ, ସମସ୍ତଙ୍କର ଯୋଗଦାନରେ ଇଏ ଗଣତନ୍ତ୍ରକୁ ଅଧିକ ସମୃଦ୍ଧ କରିବ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବାକୁ ଚାହିଁବି, ଆମର ପ୍ୟାନେଲିଷ୍ଟ ଏବଂ ଜନତା। ସମୟ ହେଉଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।